ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଆଶା। କେନ୍ଦ୍ରର ମୋଦି ସରକାରର କୃଷି ଓ କୃଷକ ସର୍ବନାଶକାରୀ ତିନି କଳା ଆଇନର ବାତିଲ କରିବା ଏବଂ କୃଷକଙ୍କ ସବୁ ଫସଲର ଏମ୍ଏସ୍ପି ପାଇଁ ଆଇନ ଦାବିରେ କୃଷକ ସଂଗଠନମାନଙ୍କ ସର୍ବଭାରତୀୟ ମିଳିତ ମଞ୍ଚ ସଂଯୁକ୍ତ କିଷାନ ମୋର୍ଚ୍ଚା ଏବଂ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ଆଜି ଦେଶବ୍ୟାପୀ ରେଳ ରୋକରେ ଡାକରା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ରେଳ ଷ୍ଟେସନଠାରେ ଆଜି ଜିଲ୍ଲାର କୃଷକ ସଂଗଠନମାନଙ୍କ ନେତୃତ୍ୱରେ ଶତାଧିକ କୃଷକ ରେଳଧାରଣା ଉପରେ ବସି ରହି ରେଳରୋକ ଆନ୍ଦୋଳନ କରିଥିଲେ। ମଧ୍ୟାହ୍ନ 12ଟାରୁ ଆରମ୍ଭ ହୋଇଥିଲା ଏହି ଆନ୍ଦୋଳନ। ଫଳରେ ବିଶାଖା ଏକ୍ସପ୍ରେସ ସମେତ ଅନ୍ୟାନ୍ୟ ଯାତ୍ରୀବାହୀ ରେଳଗାଡ଼ି ଓ ମାଲଗାଡ଼ି ଇଚ୍ଛାପୁର ତଥା ଅନ୍ୟାନ୍ୟ ରେଳ ଷ୍ଟେସନରେ ଦୀର୍ଘ ସମୟ ଧରି ଅଟକି ରହିଥିଲା। ପରେ ଜିଆରପି ପୋଲିସ ପକ୍ଷରୁ ଆନ୍ଦୋଳନକାରୀମାନଙ୍କୁ ଗିରଫ କରି ଅବରୋଧ ହଟାଯାଇଥିଲା। ଆଜିର ଏହି ରେଳରୋକ ଆନ୍ଦୋଳନରେ ଜିଲ୍ଲା ସଭାପତି ରାଜୀବ ଲୋଚନ ପଣ୍ଡା, ସୁଦର୍ଶନ ସ୍ୱାଇଁ, ରଙ୍କନିଧି ସ୍ୱାଇଁ, ନୀଳକଣ୍ଠ ଦାସ, ଏଆଇକେଏମ୍ଏସ୍ ଜାତୀୟ ସମ୍ପାଦକ ଭାଲଚନ୍ଦ୍ର ଷଡ଼ଙ୍ଗୀ, ରାଜ୍ୟ ସମ୍ପାଦକ ପ୍ରତାପ ନାୟକ, ଲଡୁକିଶୋର ଡାକୁଆ, ନାରାୟଣ ବିଶୋଇ, ସନ୍ତୋଷ ନାୟକ, ହୃଷିକେଶ ନାୟକ, କୃଷକ ସଭାର ଗୋପାଳ ପାଣିଗ୍ରାହୀ, ବସନ୍ତ ନନ୍ଦ, ବିଦ୍ୟାଧର ଜେନା, ଯୁଧିଷ୍ଠିର ବେହେରା, କ୍ରାନ୍ତିକାରୀ କୃଷକ ସଭାର ଶଙ୍କର ସାହୁ, ପି ପାର୍ବତୀ, ଶିବାନୀ ଶଙ୍କର ମିଶ୍ର, ପପୁନ ସାହୁ, ଯୁବନେତା ଲକ୍ଷ୍ମୀ ନୃସିଂହ ରଥ, ଶିବରାମ ସାହୁ, ମଧୁସୂଦନ ସେଠୀ ପ୍ରମୁଖ ଯୋଗଦାନ କରି ଗିରଫଦାରୀ ଦେଇଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଗୋପାଳପୁର ବେଳାଭୂମିକୁ ବ୍ଲୁ ଫ୍ଲାଗ କରିବାକୁ ଗଞ୍ଜାମ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ପ୍ରତିବାଦରେ ଆଜି ବହୁ ମତ୍ସ୍ୟଜୀବୀ ବ୍ରହ୍ମପୁର ଗୋପାଳପୁର ରାସ୍ତାରେ ଅବରୋଧ କରିଥିବା ଜଣାପଡ଼ିଛି। ମତ୍ସ୍ୟଜୀବୀଙ୍କ ଗୁଜୁରାଣ ମେଣ୍ଟାଇବା ପାଇଁ ମାଛ ଧରିବା ଏକମାତ୍ର ଆୟପନ୍ଥା ହୋଇଥିବା ବେଳେ ବର୍ତ୍ତମାନ ଗୋପାଳପୁର ବେଳାଭୂମିକୁ ବ୍ଲୁ ଫ୍ଲାଗ ପାଇଁ ପ୍ରଶାସନ ନିଷ୍ପତ୍ତିକୁ ନେଇ ମତ୍ସ୍ୟଜୀବୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଓ ଅସନ୍ତୋଷ ପ୍ରକାଶ ପାଇଛି। ଏପରିକି ଯୋଜନାକୁ ବିରୋଧ କରି ଗୋପାଳପୁର ଅଞ୍ଚଳର ମତ୍ସ୍ୟଜୀବୀମାନେ ଟାୟାର ଜାଳି ରାସ୍ତାରୋକ ଆନ୍ଦୋଳନ କରିଛନ୍ତି। ମତ୍ସ୍ୟଜୀବୀଙ୍କର ସମୁଦ୍ର କୂଳକୁ ମୁହାଣକୁ ସ୍ଥାନାନ୍ତରିତ କରିବାକୁ ନେଇ ଏପରି ଆନ୍ଦୋଳନ କରାଯାଇଛି। ଏହି ଆନ୍ଦୋଳନ ସମୟରେ ମତ୍ସ୍ୟଜୀବୀମାନେ ତୀବ୍ର ପ୍ରତିବାଦ କରିବା ସହ ରାସ୍ତା ଉପରେ ମଧ୍ୟାହ୍ନ ଭୋଜନ ଖାଇ ଏହାକୁ ବିରୋଧ କରିଥିଲେ। ବ୍ରହ୍ମପୁରରେ ବିମାନ ବନ୍ଦର ଓ ଶିଳ୍ପ ପ୍ରତିଷ୍ଠା ପାଇଁ ଗଞ୍ଜାମ ଜିଲ୍ଲାର ସମସ୍ତ ବିଧାୟକଙ୍କୁ ଓଡ଼ିଶା ଡେଭଲପମେଣ୍ଟ ଫୋରମ ତରଫରୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ପୂର୍ବରୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଫୋରମ ପକ୍ଷରୁ ଏପରି ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି ଦାବି ନେଇ ବିଧାନସଭା ଅଧିବେଶନରେ ଉପସ୍ଥାପନ କରିବା ପାଇଁ କୁହାଯାଇଥିଲା। ଏଥିରେ ଫୋରମର ଉପସଭାନେତ୍ରୀ ବବିତା ପାତ୍ର, ଲକ୍ଷ୍ମୀନାରାୟଣ ପାଢ଼ୀ, ଭି ସୋମେଶ୍ୱର ରାଓ, ମାନସ ପାତ୍ର, ସରୋଜ ପଟ୍ଟନାୟକ, you Rabi, K Arun Rao, Padmacharan Sahu, Balakrishna Samantaray, Kishore Patra, Gauri Samantaray, Rabi Sahu, Tutu Gaud, Loknath Acharya, L Suryanarayan, K Srinivas, Niranjan Sahu, M Muraruka, Sudam Jagdish ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ ଲକ୍ଷ୍ମୀ ନୃସିଂହ ସାହିଠାରେ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ରାସ୍ତାକୁ ଖୋଳି ଦିଆଯାଇଥିବା ଯୋଗୁଁ ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। 3 ଦିନ ଧରି ପାଇପଲାଇନ କାମ ନାମରେ ଏପରି ରାସ୍ତାକୁ ଖୋଳାଯିବା ଫଳରେ ଏଠାରେ ବହୁ ଯାତ୍ରୀ ଦୁର୍ଘଟଣାର ଶିକାର ହେଉଛନ୍ତି। ସେହିପରି ବହୁ ଦୁଇ ଚକିଆ, ତିନି ଚକିଆ ଏବଂ ଟ୍ରାକ୍ଟର ମଧ୍ୟ ଖାଲରେ ପଶିଯାଉଥିବା ପରିଲକ୍ଷିତ ହୋଇଛି। ଏ ସଂକ୍ରାନ୍ତରେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ସମସ୍ୟାର ସମାଧାନକୁ ନେଇ କୌଣସି ପଦକ୍ଷେପ ନିଆଯାଇନଥିବା ଯୋଗୁଁ ଏହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ତୁରନ୍ତ ଏହି ରାସ୍ତାର ମରାମତି କରିବା ସହ ଖୋଳାଯାଇଥିବା ଗାତକୁ ପୋତିବା ପାଇଁ ଦାବି ହୋଇଛି। ବ୍ରହ୍ମପୁରଠାରେ ବିମାନ ବନ୍ଦର ପ୍ରତିଷ୍ଠା ଦାବି ନେଇ ଦଳ ଦଳ ସହରର ବିଭିନ୍ନ ସାହି ବୁଲି ବ୍ରହ୍ମପୁର ବରିଷ୍ଠ ନାଗରିକ ମଞ୍ଚର ପ୍ରତିଷ୍ଠାତା ତ୍ରିନାଥ ମହାରଣାଙ୍କ ନେତୃତ୍ୱରେ ନେହେରୁ ନଗର, ଲାଞ୍ଜିପଲ୍ଲୀ, ପ୍ରେମନଗର ସମେତ ଅନ୍ୟାନ୍ୟ ସାହି ବାସିନ୍ଦାଙ୍କ ଦସ୍ତଖତ ସଂଗ୍ରହ ସାଙ୍ଗକୁ ବନ୍ଦର ପ୍ରତିଷ୍ଠାର ଆବଶ୍ୟକତା ସମ୍ପର୍କରେ ବୁଝାଉଛନ୍ତି। ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ହେବାକୁ ଥିବା ପ୍ରତ୍ୟେକ ଧାରଣାରେ ଯୋଗଦାନ କରିବାକୁ ଅନୁରୋଧ ଓ ସମର୍ଥନ ଜଣାଇଥିଲେ। ଶ୍ରୀ ମହାରଣା ପଥପ୍ରାନ୍ତ ସଭାରେ ସାହି ବାସିନ୍ଦାଙ୍କୁ ଧନ୍ୟବାଦ ଦେଇ କହିଲେ, ଜନସାଧାରଣଙ୍କ ସହଯୋଗ ମିଳିଲେ ଆମ ନ୍ୟାୟ ଦାବିକୁ ସରକାର ମାନିବାକୁ ବାଧ୍ୟ ହେବେ।
ସମର୍ଥନ କରୁଛୁ, ପୁରା।
ଆମେ ସବୁ ଦସ୍ତଖତ ଏମିତି ଅଭିଯାନ କରି ସରକାରଙ୍କୁ ଦେବୁ, ସରକାର ଆମ କଥା ଶୁଣିବେ। ତେଣୁ ଆମେ ଦାବିକୁ ସମର୍ଥନ କରିବା।
ବର୍ତ୍ତମାନ ଆସନ୍ତୁ ଜାଣିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଜାରି ହୋଇଥିବା ଆଜିର ପାଣିପାଗ ଖବର।
हमारा पिछले 24 घंटा में उड़ीसा का कुछ डिस्ट्रिक्ट्स में, इंटीरियर उड़ीसा का एक दो प्लेसेस में रेनफॉल हुआ है। टांगारपल्ली 10.4 मिलीमीटर सुंदरगढ़ डिस्ट्रिक्ट्स में है हाईएस्ट रेनफॉल। सुंदरगढ़ में 5.0, देवगांव झारसुगुड़ा डिस्ट्रिक्ट्स में 2.0 मिलीमीटर इस तरह से रेनफॉल हुआ है। मिनिमम टेम्परेचर जो है इंटीरियर उड़ीसा में एक दो जगह करके कुछ प्लेसेस में फॉल किया है थोड़ा, तो इसका बाद से इंटीरियर उड़ीसा में थोड़ा बिलो नॉर्मल टेम्परेचर एक दो जगह कुछ जगह में है। लोएस्ट टेम्परेचर 11.0 डिग्री सेंटीग्रेड हमारा फुलवानी में है। भुवनेश्वर में टेम्परेचर था 18.0, ये 1 डिग्री बिलो नॉर्मल था। अभी हमारा अगला 5 दिन के लिए जो फोरकास्ट रहेगा, इसमें डे 1 मीन्स नेक्स्ट 24 आवर्स में इंटीरियर उड़ीसा में का कुछ जिला में एक दो जगह करके थंडरस्टॉर्म के साथ रेनफॉल एक्टिविटी हल्का से मध्यम हो सकता है। मेनली हमारा नुआपाड़ा, बोलांगीर, नवरंगपुर, कालाहांडी, कंधमाल, सोनपुर, बरगढ़, झारसुगुड़ा, संबलपुर, सुंदरगढ़, केउंझर, मयूरभंज, देवगढ़, अंगुल, बौद्ध ये सब डिस्ट्रिक्ट्स में होने का चांसेस, ज़्यादा चांसेस है। और अभी 24 आवर्स का बाद फिर और भी एक्टिविटी कम हो जाएगा। एक दो जगह में साउथ, मेनली साउथ और एक्सट्रीम नॉर्थ का कालाहांडी, कंधमाल, नवरंगपुर, नुआपाड़ा, कोरापुट, सुंदरगढ़, केउंझर, मयूरभंज, झारसुगुड़ा, बरगढ़, इसमें हल्का रेनफॉल थंडरस्टॉर्म के साथ हो सकता है। और फिर 48 आवर्स का बाद मेनली ड्राई वेदर रहेगा। मीन्स हमारा कल का बाद 20th से मेनली ड्राई वेदर ही रहेगा सभी डिस्ट्रिक्ट्स में ही। टेम्परेचर जो है ज़्यादा चेंजेज अभी नहीं होगा, नो लार्ज चेंज ही रहेगा। भुवनेश्वर सिटी में हमारा पार्टली क्लाउडी स्काई अब आफ्टरनून तक में हो सकता है, बाकी मोस्टली मेनली क्लियर स्काई रहेगा। और अभी हमारा टेम्परेचर जो है 18 का, कल मिनिमम टेम्परेचर 18 का आसपास रहेगा, आज मैक्सिमम 33 का आसपास रहने का चांसेस है।
ଆଜି ତ ସମୟ ହୋଇଯାଇଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।